ସେଣ୍ଟ ଜାଭିୟର ହାଇସ୍କୁଲ ମାର୍କୋଣା ବିଦ୍ୟାଳୟ ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରତିଷ୍ଠାତା ଗଦାଧର ଜେନା ଏବଂ ସିମୁଳିଆ ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପକ ପ୍ରକାଶ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଓ ବିଚାରକ ଭାବେ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ବିଜ୍ଞାନ ମେଳାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ଜୁନିୟର ଓ ସିନିୟର ଉଭୟ ବିଭାଗରେ ମୋଟ 65ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି ମେଳାକୁ ବିଜ୍ଞାନ ଶିକ୍ଷକ ପ୍ରିୟକାନ୍ତ ପାଢ଼ୀ ପରିଚାଳନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଜିତେନ କୁମାର ବାରିକ ଏବଂ ପ୍ରିନ୍ସିପାଲ ଉତ୍କଳିନୀ ଖିଲାର, ଶିକ୍ଷା କର୍ମଚାରୀମାନେ ଏହାକୁ ସଫଳ ରୂପାୟନ କରାଇଥିଲେ।
One of them is Earth. Earth is the only terrestrial planet. There are majorly four layers in Earth. One of them is Earth. Earth is the only terrestrial planet. There are majorly four layers in Earth.
Present yourself. Present yourself.
ମୁଁ ଗଦାଧର ଜେନା, founder member cum secretary, Saint Xavier School, Markona. ଆଜି ପବିତ୍ର ବିଦ୍ୟାଳୟରେ ସାଇନ୍ସ ଏକ୍ଜିବିସନ୍ ଆଜି ଅନୁଷ୍ଠିତ କରାଯାଇଛି। ଏଥିରେ ନର୍ସରୀ ଏବଂ ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା, ବିଜ୍ଞାନ ହେଉଛି ମଣିଷକୁ ଅନ୍ଧାରରୁ ଆଲୋକକୁ ଆଣିଥାଏ। ପିଲାମାନଙ୍କୁ ବିଜ୍ଞାନ ମନସ୍କ କରାଇବା ଏବଂ ସେମାନଙ୍କ ଭିତରେ ଥିବା ବିଜ୍ଞାନ ସମ୍ପର୍କିତ ଅନ୍ତର୍ନିହିତ ଗୁଣାବଳୀକୁ ପ୍ରତିପାଦନ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଗୋଟେ ନୂଆ invention, science related new invention, ତାକୁ ଯଦି ପ୍ରୋଜେକ୍ଟ ଗୋଟେ ମାଧ୍ୟମରେ ସେମାନେ ନିଜକୁ ପ୍ରସ୍ତୁତ କରିପାରିବେ, ଉପସ୍ଥାପନ କରିପାରିବେ, ତ ଏଇଟା ଗୋଟେ ଗୁଡ୍ ପ୍ଲାଟଫର୍ମ ସେମାନଙ୍କ ପାଇଁ। ତ ଆଜି ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେମାନେ ଏକ୍ଜିବିସନ୍ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ନାଇବର ସ୍କୁଲର ଟିଚର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଗୋଟିଏ ବାର୍ତ୍ତା ଦେବି, there have no alternative in science. ବିଜ୍ଞାନ କୌଣସି ବିକଳ୍ପ ନାହିଁ।
Good morning, everyone. My name is Vaishnavi Malik. I read in Standard 7, and in our St. Xavier High School, we deduced a science exhibition whose name was Talent Hunt Exhibition. Many students participate here, and I am very happy to see that our teachers also encouraged us. And my model name is also Layers of Earth. Thank you.
ମୁଁ Santosh sir, ଯିଏକି ଇଂରାଜୀ ବିଭାଗର ଶିକ୍ଷକ ଅଛି ଏସ୍ ଟି ଜାଭିୟର ହାଇସ୍କୁଲର। ଆଉ ଆଜିର ଆମର ମେନ୍ କାର୍ଯ୍ୟକ୍ରମ ହେଉଛି ଯେଉଁ ଏକ୍ଜିବିସନ୍ ଶୋ କରିବା ବା ପିଲାମାନଙ୍କ ଭିତରେ ଯେଉଁ ଇନର କ୍ୱାଲିଟି ଅଛି, ସେ ଗୁଣଟାକୁ ଆମେ ବାହାର କରିବା। ତେଣୁ ପାଇଁ ପିଲାମାନେ, ଆଜିକାଲି ପିଲାମାନେ କିଛି ବ୍ୟସ୍ତ ରହିଯାଉଛନ୍ତି ମୋବାଇଲରେ। ତେଣୁ ପାଇଁ ଏସବୁ କାମରେ ସେମାନେ ଇନଭଲ୍ଭ ରହିବା ଉଚିତ ଆଉ ସେମାନଙ୍କର ବା ଯେଉଁ କ୍ୱାଲିଟି ରହିଛି ସେମାନେ ଶୋ କରିବା ଦରକାର। ଏବଂ ପ୍ୟାରେଣ୍ଟସ୍ ମାନେ ବହୁତ ବି ଆସିଛନ୍ତି, ପିଲାମାନେ ବି ଆପଣମାନେ ଦେଖିପାରୁଛନ୍ତି, ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି।
କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି?
ଇଏ ପାଖାପାଖି ଆପଣଙ୍କର ଆମେ ଯେତେବେଳେ 20-30 ପିଲା ଆମେ ଆରେଞ୍ଜ କରୁଥିଲୁ, କିନ୍ତୁ ପିଲାମାନଙ୍କର ଏତେ ଇଣ୍ଟରେଷ୍ଟେଡ଼ ବଢ଼ିଗଲା, ପାଖାପାଖି 65-70 ପାଖାପାଖି ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମେ ଷ୍ଟଲ୍ ବି ବନେଇଛୁ। ଏସବୁ କାର୍ଯ୍ୟକ୍ରମ ମ୍ୟାକ୍ସିମମ୍ 10 ଡେଜ୍ ଭିତରେ କରାଯାଇଛି। ଆଉ ତେଣୁ ପାଇଁ ବହୁତ ସୁନ୍ଦର ଲାଗୁଛି। ମୁଁ ବି ବହୁତ ଫିଲ୍, ମୋତେ ବି ବହୁତ ଭଲ ଲାଗୁଛି।